ଏହି ସମସ୍ୟା ନେଇ ରାମେଶ୍ବର କୃଷକ ସଂଗଠନର ବିକ୍ଷୋଭ। ମଣ୍ଡି ପାଇଁ ଚାଷୀମାନଙ୍କ ମୁଣ୍ଡ ଗୋଲ୍। ଠକି ଠକି ନୟାନ୍ତ କଲାଣି ମଣ୍ଡି ମାଲିକ। କେତେଦିନ ଆଉ ଶୀତ କାକର ଖରା ଖାଇ ମଣ୍ଡି ଆଗରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନକୁ ଜଗି ବସିବ ଚାଷୀକୂଳ? ଏହି ଧାନ ବିକ୍ରି ସମସ୍ୟାକୁ ନେଇ ଅନେକ ଚାଷୀ ଧୈର୍ଯ୍ୟହରା ହୋଇ ନିଜ ନିଜ ଗାଁରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁହାଁ ହେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିରୁ ଉଠୁନି ଧାନ। ବାରମ୍ବାର ଦୌଡ଼ିବା ପରେ ବି ପଞ୍ଜୀକୃତ ଚାଷୀମାନେ ଧାନ ବିକିବାରୁ ବଞ୍ଚିତ ହେଉଛନ୍ତି। ଆଜି ଏହାର ପ୍ରତିବାଦରେ ରାମେଶ୍ବର କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ତୁରନ୍ତ ଚାଷୀଙ୍କ ଧାନ ନେବାକୁ ଦାବି ହୋଇଛି। ସମିତି ପକ୍ଷରୁ କୁହାଯାଇଛି ଯେ ଟାର୍ଗେଟ ନଥିବାର ଆଳ ଦେଖାଇ ସୋସାଇଟି ସମ୍ପାଦକ ଚାଷୀଙ୍କଠାରୁ ଧାନ ରଖୁନାହାନ୍ତି। ଫଳରେ ହଜାର ହଜାର ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରାଇବାକୁ ତ୍ରୈଲୋକ୍ୟନାଥ, ରମେଶ ନାୟକ, ସୁଦର୍ଶନ ଘଡ଼ାଇ, ଅଜୟ ଦାସ, ନିରାକାର ଖଟୁଆ, ଅକ୍ଷୟ ନାୟକ, ରବୀନ୍ଦ୍ର ବଳ, ରଞ୍ଜିତ ନାୟକ, ମାନସ ବିଶ୍ୱାଳଙ୍କ ସମେତ ବହୁ ଚାଷୀ ଦାବି କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆସନ୍ତୁ ଯିବା ଆମେ ସିଧାସଳଖ ଭାବେ। ଆମର ଯିଏ ଜିଲ୍ଲା ପ୍ରତିନିଧି ଅଛନ୍ତି, ପ୍ରମୋଦ ଚନ୍ଦ୍ର ସ୍ୱାଇଁ ଯିଏ ଅଛନ୍ତି, ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ଆଜି ଗୋଟିଏ ଗଣଧାରଣା ଯେଉଁ ଚାଲିଛି ରାମେଶ୍ବର କୃଷକ ସଂଗଠନ ପକ୍ଷରୁ ଧାନ କିଣାକୁ ନେଇକରି, ସୋସାଇଟିରେ ଯେଉଁ ଧାନ କିଣାକୁ ନେଇକି ଯେଉଁ ଆଜି ନାରାବାଜି ଚାଲିଛି। ଆସନ୍ତୁ ସିଧାସଳଖ ଯିବା, କ'ଣ ରହିଛି ପ୍ରତିକ୍ରିୟା, କୃଷକମାନେ କାହିଁକି ଧର୍ମଘଟକୁ ଓହ୍ଲେଇଲେ, କ'ଣ ଅସୁବିଧା ରହିଲା, କାହିଁକି ଏଭଳି ଗୋଟିଏ ପଦକ୍ଷେପ ନେଲେ ଯିଏ ଜିଲ୍ଲାପାଳଙ୍କ ଅଫିସକି ଘେରାଉ କରିଛନ୍ତି। ଆସନ୍ତୁ ଯିବା ସିଧାସଳଖ ଭାବେ ଦେଖିବା କ'ଣ ରହୁଛି ପ୍ରତିକ୍ରିୟା। ବାବୁ, କ'ଣ କହିବେ ଏ ବିଷୟରେ? ଯୋଉ ଆଜିର ଯୋଉ ବିକ୍ଷୋଭ ଚାଲିଛି, ଯୋଉ ଆମର ଧାନ ମଣ୍ଡିକୁ ନେଇ ଯୋଉ କୃଷକ ମାନଙ୍କର ଯୋଉ ସମସ୍ୟା ରହିଛି, କ'ଣ କହିବେ ଆପଣ ସେ ବିଷୟରେ?
ହଁ, ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଭରସା ନ୍ୟୁଜ ଆର୍ଯ୍ୟବାବୁଙ୍କୁ। ମୁଁ ଆକ୍ଚୁଆଲି ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯିଏକି ଆମର କଲେକ୍ଟର ଅଫିସ ବା ଯୋଉ ଜିଲ୍ଲା ପ୍ରତିନିଧି ଅଫିସରେ ପହଞ୍ଚିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମୁଁ ଏଠି ଦେଖିବାକୁ ପାଉଛି ଯେ କୃଷକ ସଂଗଠନ ଅଛି, ଯୋଉଠି ରାମେଶ୍ବର କୃଷକ ସଂଗଠନ ଗଣ୍ଡକୂଳ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାର। ସିଏ କଣ ଗଣ୍ଡକୂଳର ଯୋଉ ଗ୍ରାମବାସୀ ଅଛନ୍ତି ବା ପଞ୍ଚାୟତର ଯୋଉ ଅଛନ୍ତି ଲୋକମାନେ ଅଛନ୍ତି, କୃଷକମାନେ ଅଛନ୍ତି, ଯୋଉ କୃଷକ ମାନଙ୍କର ନ୍ୟାଯ୍ୟ ଦାବି ଯୋଉ ଥିଲା ଧାନଟା ତାଙ୍କ ଟୋକନ ଅନୁସାରେ ତାଙ୍କ ମାନଙ୍କୁ ଦିଆହବା ପାଇଁ, କି ଧାନର ଯୋଉ ଟୋକନ ହେଇଥିଲା, ଯେତିକି ଧାନ ଦବା କଥା ତାଙ୍କଠୁ ଥରେ ଲେଖା ମାତ୍ର ଧାନ ନିଆହେଇଥିଲା, ଆଉ ଅବଶିଷ୍ଟ ଧାନ ତାଙ୍କ ଟୋକନରେ ଅନ୍ୟ ଲୋକଙ୍କ ଧାନ ଦିଆହେଇଥିଲା, ଯିଏକି ତାଙ୍କୁ ଜଣା ନଥିଲା। ସେ ଯେତେବେଳେ ଆସି ସେ ଯୋଉ ଆମର ଅଛନ୍ତି ଯୋଉ ପଞ୍ଚାୟତର ଯିଏ ଅଛନ୍ତି ବା ପଞ୍ଚାୟତର ପ୍ରତିନିଧି ଯୋଉମାନେ ଧାନ କିଣୁଛନ୍ତି, ସେମାନେ ଆଗରେ ଜାଲିଆତି କରିଥିଲେ। କଣ ଜାଲିଆତି କରିଥିଲେ? ଏମାନେ କଣ କରିଛନ୍ତି ନା ତାଙ୍କ ଧାନ ନାଁରେ ଅଲଗା ଲୋକଙ୍କର ଧାନ ପୁରେଇ ବିଲ୍ କରି ନେଇଯାଇଛନ୍ତି, ଯାହାକି ସେ ମୁଖ୍ୟ ସମସ୍ୟା ସବୁ ଜଣାଇଥିଲେ କାହାକୁ ନା ଆମର ଯିଏ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ଯିଏ ଥିଲେ ସେମାନଙ୍କୁ ପଚାରିଥିଲେ ବି। ଆମର ଯୋଉଟା ତାଙ୍କର କୃଷକମାନେ ଯୋଉ ଧାନ ଦିଅନ୍ତି, ଯେ ସମିତି ସଭ୍ୟମାନେ ଥିଲେ, ତାଙ୍କ ପାଖରେ ବି ଆସି ସେମାନେ ତାଙ୍କର ଦାବି ଉପସ୍ଥାପନା କରିଥିଲେ, କିନ୍ତୁ ତାଙ୍କୁ ସେ ବାବଦରେ କିଛି
କଣ ପ୍ରତିକ୍ରିୟା ନଉଛି ରହୁଛି? ଆପଣ କିଛି ଚାଷୀମାନଙ୍କର ପ୍ରତିକ୍ରିୟା କିଛି ନେଲେଣି?
ହଁ, ମୁଁ ପ୍ରତିକ୍ରିୟା ଏବେ ଚାଷୀମାନଙ୍କର ନଉଥିଲି। ତାଙ୍କର ଚାଷୀମାନେ କହିବା କଥା ଯେ ତାଙ୍କ ଟୋକନରେ ଯେତିକି ଧାନ ଦବା କଥା ଆଉ ସେତିକି ଧାନ ନ ନେଇକିରି ଯେ ଏବେ ପ୍ରତିନିଧି ମାନେ କହୁଛନ୍ତି ଯେ ଧାନ ମଣ୍ଡି ପ୍ରତିନିଧି ମାନେ ଯିଏ ଅଛନ୍ତି ସମିତି ସ୍ତରର ବା ତାଙ୍କର ଯୋଉ ବ୍ଲକ ସ୍ତରର କି ଆମର ପଞ୍ଚାୟତ ସ୍ତରରେ ଯୋଉମାନେ ଅଛନ୍ତି, ସେମାନେ କହିବା କଥା ଯେ ଆମର ଟାର୍ଗେଟ ହେଇଯାଇଛି, ଆମେ ଆଉ ଧାନ ନବୁନୁ। ଯୋଉମାନେ କି କୃଷକମାନେ ଖରାରେ, ଏ ଯୋଉ ମୁଣ୍ଡ ତାତି ଖରାରେ ଆସି ଧାନ ଜଗିକିରି ବସୁଛନ୍ତି କି ତାଙ୍କ କଥା କେହି ଶୁଣୁନାହାନ୍ତି।
ନିଶ୍ଚିନ୍ତ ଭାବରେ ଆମର ଯେ ସେ ସିଧାସଳଖ ଭାବେ ଯୋଉ କୃଷକମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ ପଞ୍ଚାୟତରେ ଯୋଉ ଅଛନ୍ତି, ସାଧାରଣ ସୋସାଇଟିର ଯୋଉ ସମ୍ପାଦକ ଅଛନ୍ତି, ସେମାନଙ୍କୁ ସେ କହିବା କଥା ଯେ ଚାଷୀଙ୍କର ଯୋଉ ଧାନ ଥିଲା ସେମାନେ ଡାଇରେକ୍ଟ ନ ନେଇ ସେମାନେ କଣ କରୁଛନ୍ତି ନା କଳା ବଜାରୀ ଏଠି ଚାଲିଛି ଯେ ନିଜେ ଯୋଉମାନେ ଚାଷୀ ଅଛନ୍ତି, ଚାଷ ଯିଏ କରିଛନ୍ତି, ଯୋଉମାନେ ଧାନ ଆକ୍ଚୁଆଲି ଯିଏ ମାନେ ମଣ୍ଡିରେ ଧାନ ଦବାକୁ ହକଦାର, ସେମାନଙ୍କ ଧାନ ନ ନେଇ ସେ ବେପାରୀ ମାନଙ୍କ ଠାରୁ ଧାନ କିଛି ତାଙ୍କ ଆକାଉଣ୍ଟରେ ପକେଇଛନ୍ତି, ଯାହାଫଳରେ ସେମାନେ ବର୍ତ୍ତମାନ ଟାର୍ଗେଟ ଫିଲ୍ଅପ୍ ହେଇଯାଇଛି ବୋଲି କହୁଛନ୍ତି। ଆଉ ଏବେ ଯିଏ ପ୍ରକୃତ ଚାଷୀ ଯେତେବେଳେ ଆସିଛନ୍ତି, ସେଇ ଧାନ ସେମାନେ ନଉନାହାନ୍ତି, ଖରା ବର୍ଷାରେ ନିଶ୍ଚିତ ଭାବେ ପଡି ରହିଛନ୍ତି। ଆଉ କଣ ରହୁଛି ଆକ୍ଚୁଆଲି ଜିଲ୍ଲାପାଳଙ୍କୁ ସେମାନେ ଭେଟ କଲେଣି ନା କିଛି ଦାବିପତ୍ର ଜଣେଇଲେଣି ଜିଲ୍ଲାପାଳ ଏ ବିଷୟରେ? କିଛି ଜିଲ୍ଲାପାଳଙ୍କ କିଛି ପ୍ରତିକ୍ରିୟା ଅଛି କିଛି, ସେ ବିଷୟରେ କିଛି କହିପାରିବେ?
ନାଇଁ, ମୁଁ ଆକ୍ଚୁଆଲି ଏଇ ଜିନିଷ ତ ଆମ ପ୍ରତିନିଧି ଯେତେବେଳେ ଆମେ ପହଞ୍ଚିଥିଲୁ, ତ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ଜିଲ୍ଲାପାଳ ଯେହେତୁ ପ୍ରତିକ୍ରିୟା କିଛି ମିଳିପାରି ନାହିଁ, ତ କିନ୍ତୁ ଆମେ ଏଇ ଚାଷୀମାନଙ୍କୁ ପଚାରି ବୁଝିଥିଲୁ ଯେ ଚାଷୀମାନେ କହିବା କଥା, ଆମେ ସକାଳୁ ଆସିକି ଅଖିଆ ଅପିଆ ଆସି ଧାରଣା ଦେଇଛୁ, ଏ ସଭାସ୍ଥଳରେ ଆମେ ଅଛୁ, ଯାଇକି ଜିଲ୍ଲାପାଳଙ୍କୁ ଦେଖା କରିବୁ, ଆମ ମୁଖ୍ୟ ଦାବି ଯାହା ଅଛି ସେସବୁ ଜଣାଇବୁ, ତାପରେ ଆମେ ଯିବୁ ହଉଛି କାହାକୁ ନା ଆନ୍ଦୋଳନ କରିବୁ, ନହେଲେ ଆଗାମୀ ଦିନରେ ଏ ଗୋଟେ ଜନ ଆନ୍ଦୋଳନ ବଡ କେନ୍ଦ୍ରାପଡା ସମଗ୍ର ଅଧା କେନ୍ଦ୍ରାପଡାଟାକୁ ବନ୍ଦ କରିବେ ବୋଲି ଯୋଜନା ଚାଲିଛି। ସିଏ କହିବା କଥା ଯେ ଯୋଉ କେନ୍ଦ୍ରାପଡା ଜିଲ୍ଲାଟା ହଉଛି ବିଜୁ ବାବୁଙ୍କର ସ୍ୱପ୍ନର ଜିଲ୍ଲା। ଆମେ ଯୋଉ ଆଜି ନାରାବାଜି ଦଉଛେ, କେନ୍ଦ୍ରାପଡା ଜିଲ୍ଲା ହଉଛି ଗୋଟେ ସ୍ୱପ୍ନର ଜିଲ୍ଲା। ସେଇ ସ୍ୱପ୍ନର ଜିଲ୍ଲାରେ ବିଜୁ ବାବୁଙ୍କ ଜିଲ୍ଲାରେ ଏମିତି ଅନିୟମିତତା ହଉଛି ଯେ ଦୃଷ୍ଟି ଦେଖିଲେ ବି ଏଟା ଠିକ ହେଉନାହିଁ। କିନ୍ତୁ ଆମେ ସରକାରଙ୍କୁ ବି ଆମ ମାଧ୍ୟମରେ ଗଣମାଧ୍ୟମ ତରଫରୁ ଆମେ ତାଙ୍କୁ ଜଣାଉଛୁ ଯେ ଏଇ ଯୋଉ ଜିଲ୍ଲାରେ ମୁଖ୍ୟ ସମସ୍ୟା ଗୁଡିକ ଚାଷୀମାନଙ୍କର, ଯେ ଚାଷୀ ଆଜିକା ଡେଟରେ ଆତ୍ମହତ୍ୟା କରୁଛନ୍ତି କି ସାର ପାଇଁ ବା ବିହନ ଯୋଉ କର୍ଜ କିଣିଛନ୍ତି କି ମହାଜନଙ୍କ ଠାରୁ ପଇସା ଆଣିକିରି କରିଛନ୍ତି କି ଯୋଉମାନେ ଭାଗ ଚାଷ କରିଛନ୍ତି, ତାଙ୍କ ଧାନ ନଯିବା ଫଳରେ ତାଙ୍କ ମଣ୍ଡିରେ ଧାନ ଗୁଡିକ ନଷ୍ଟ ହେଇଯିବ, ଯିଏକି ଚାଷୀ ମୃତନ କରିବାକୁ ମୁଖ୍ୟ ସମସ୍ୟା ଆଗାମୀ ଦିନରେ ଦେଖାଯିବ। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଏମାନଙ୍କର ସମସ୍ୟା ଯୋଉ କୃଷକମାନଙ୍କର ସମସ୍ୟା, କୃଷି ପ୍ରଧାନ ରାଜ୍ୟ ହେଲା ଆମ ଓଡିଶା, କୃଷକମାନେ ହିଁ ଜୀବିକା ଅତିବାହିତ କରୁଛନ୍ତି କୃଷି ଉପରେ, ତାଙ୍କ ଧାନ ତୁରନ୍ତ ନେଇକି ଯାହା ଅସୁବିଧା ଅଛି ଚାଷୀମାନଙ୍କର ସମସ୍ୟା ସମାଧାନ କରନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡି ଯୋଉ ମଣ୍ଡିରୁ ଯୋଉ ଧାନ ଉଠୁନି, ସେ ବିଷୟରେ ଆଜି ଗୋଟିଏ ରାଲି ହେଇଥିଲା। ତାପରେ ସେମାନେ ଆସି ନାରାବାଜି, ବିଭିନ୍ନ ନାରାବାଜି ଦେଇ ଆସି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଉପସ୍ଥାପନା କରିଥିଲେ। ଆଉ ତାପରେ ସେ ସିଧାସଳଖ ଭାବରେ ସୋସାଇଟିର ଯିଏ ସମ୍ପାଦକ ଅଛନ୍ତି ତାଙ୍କ ନାଁ ନେଇକରି ସେ ନାରାବାଜି କରିଥିଲେ। ସେ ସିଧାସଳଖ ଟାର୍ଗେଟ କରିଥିଲେ ଯେ ଅଛନ୍ତି ଯେ ଆମର ଯୋଉ ସମ୍ପାଦକ ଅଛନ୍ତି, ଯୋଉ ସୋସାଇଟିର ଯୋଉ ଅଛନ୍ତି ସମ୍ପାଦକ, ତାଙ୍କ ନାଁରେ ସେମାନେ ନାରାବାଜି କରିଥିଲେ, ଯାହାଫଳରେ କି ଏହା ଗୋଟିଏ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହବ ନାହିଁ। ଚଷା ପୁଅ ଚାଷ କରୁଛି, କିନ୍ତୁ ତାର ଲାଭ ଆଉ କଳା ବଜାରୀ ମାନେ ଯୋଉମାନେ ଧାନ କିଣୁଛନ୍ତି, କଳା ବଜାରୀ ମାନେ ନେଉଛନ୍ତି। ଏହା ଗୋଟେ ଅତି ସମ୍ବେଦନଶୀଳ ଘଟଣା। ଆଶା କରୁଛୁ ଆମର ଯେ କଲେକ୍ଟର ଅଛନ୍ତି, କେନ୍ଦ୍ରାପଡ଼ା କଲେକ୍ଟର ଅଛନ୍ତି, ସେ ଏଇ ଯୋଉ ଅଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପ୍ରାଥମିକ କୃଷି ସମବାୟ ସମିତି ଯୋଉ ଅଛି, ତା ଉପରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆମର ଯୋଉ ସଂଗଠନ ଅଛି ରାମେଶ୍ବର କୃଷକ ସଂଗଠନ, ଆଉ ସେମାନେ କେମିତି ଉପକୃତ ହେବେ ସେ ବିଷୟରେ ଆଲୋକପାତ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତା ଛଡା ଇଏ ଯାହା ଦେଖିବାକୁ ଯାହା ମିଳୁଛି, ଇଏ ଖାଲି ଆମର ପଟ୍ଟାମୁଣ୍ଡାଇ ବ୍ଲକ ନୁହେଁ, ଇଏ ସମଗ୍ର କେନ୍ଦ୍ରାପଡ଼ାର ଯେତୋଟି ବ୍ଲକ ଅଛି ସବୁଥିରେ ପ୍ରାୟ ଏଇଭଳି ଜାଲିଆତି ସବୁ ଚାଲିଛି। ଆଉ କୃଷକ ଯିଏ ଅଛନ୍ତି ବା ଯିଏ ଧାନ ଚାଷ କରୁଛନ୍ତି, ସିଏ ତାଙ୍କ ଉପଯୁକ୍ତ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହଉଛନ୍ତି। କାରଣ କଳା ବଜାରୀ ମାନେ ଯୋଉ ରହୁଛନ୍ତି ଗାଁ ଗହଳିରେ, ଯୋଉମାନେ ଧାନ ବେପାରୀ ରହୁଛନ୍ତି, ସେମାନେ କଣ କରୁଛନ୍ତି ନା କମ ଦାମରେ ଆଣୁଛନ୍ତି, କୃଷକ ମାନଙ୍କ ଠାରୁ କମ ଦାମରେ ଆଣି ଏମାନେ ଯୋଉ ଅଛି ସମବାୟ ସମିତି ଯୋଉ ଅଛି ସେଥିରେ କଣ କରୁଛନ୍ତି ନା କିଛି ସମ୍ପାଦକ ହୁଅନ୍ତୁ ବା ତାଙ୍କର ଯୋଉମାନେ ଅଛନ୍ତି ତଳିଆ କର୍ମଚାରୀ, ତାଙ୍କୁ ହାତ କରି ଏମାନେ କଣ କରୁଛନ୍ତି, କିଛି ଅଧିକା ଚଢା ରେଟରେ ଅଲଗା ଲୋକଙ୍କ ନାଁରେ ଧାନ ଦେଇ ବିଭିନ୍ନ ପ୍ରକାର। ଠିକ ଅଛି, ଧନ୍ୟବାଦ। ଆମର ଯିଏ ପ୍ରତିନିଧି ଥିଲେ ପ୍ରମୋଦ ଚନ୍ଦ୍ର ସ୍ୱାଇଁ, ସେ ସବୁ କଥା କହି ରଖିଲେ। ଆଉ ବିଚାର ଏଥର ଆପଣଙ୍କର, ଲୋକମାନେ ଜାଣିବା ନିହାତି ଦରକାର ଏସବୁ ଜିନିଷ ଯୋଉ ଘଟୁଛି। ଆଶା କରୁଛୁ ସେ ଯୋଉ ଅଛି, ଯୋଉ କୃଷକ ସଂଗଠନଟି ଅଛି, ସେ ଏଥିରୁ ଯେମିତି ବଞ୍ଚିତ ନ ହଉ, ନିଜର ନ୍ୟାଯ୍ୟ ଦାବି ପାଉ, ଏହା ଭରସା ନ୍ୟୁଜ ତରଫରୁ କଲେକ୍ଟରଙ୍କୁ ଅପିଲ ରହିବ।
ଦୁର୍ଯ୍ୟୋଧନ ପାଣି।
କଣ ହେଇଛି?
ଆମେ ଚାନ୍ଦି ବାଉଁଶମୂଳ କୃଷି ସେବା ସମବାୟ ସମିତିରୁ ଆସିଥିଲୁ।
କଣ ହେଇଛି କହିଲେ?
ଆମର 2020-21ରେ ଆମ ଚାନ୍ଦି ବାଉଁଶମୂଳ ସେବା ସମବାୟ ସମିତିକୁ ଯାଇଥିଲା ଚାଷୀମାନଙ୍କ ପାଇଁ ପଞ୍ଜୀକୃତ 910 ଜଣ ଚାଷୀଙ୍କ ପାଇଁ 15,177 କୁଇଣ୍ଟାଲ 31 କେଜି ଧାନ। ଆମେ ନେଟ୍ରେ ଦେଖିଲୁ 269 ଲୋକଙ୍କୁ ବଣ୍ଟା ଯାଇଛି। 2ରୁ 3 ଥର 4 ଥର ଚାଷୀମାନଙ୍କ ନାଁରେ ଧାନ ଦିଆଯାଇଛି। ଆମେ ସେ ଚାଷୀଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଆମେ ଥରେ ଧାନ ଦେଇଛୁ, ଆଉ ତାଙ୍କ ନାଁରେ 2 ଥର 3 ଥର ଧାନ ଯାଇଛି। ସେମାନେ ଥରେ ଟଙ୍କା ପାଇଛନ୍ତି, ଧରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ଏମାନେ ତାଙ୍କ ନାଁରେ ଜାଲିଆତି କରି 2ରୁ 3 ଥର ଧାନ ଦେଲା ପରେ ଟଙ୍କାକୁ କ୍ରେଡିଟ୍ କୋଅପରେଟିଭ ସୋସାଇଟିକୁ ନେଇଯାଇଛନ୍ତି। ସେଠୁ ଟ୍ରାନ୍ସଫର କରିଛନ୍ତି 8 ଦିନ 10 ଦିନ ପରେ ତାଙ୍କ ଆକାଉଣ୍ଟକୁ ଥରେ, ଆଉ 2 ଥର ପଇସା ସେମାନେ ହଡ଼ପ କରି ଖାଇଛନ୍ତି। ଆମେ 500 ଚାଷୀ ଏବେ ସୁଦ୍ଧା ଧାନ ଦେବାରୁ ବଞ୍ଚିତ ରହିଛୁ।
କଣ ଦାବି ରହିଛି?
ଆମର ଦାବି, ଆମ ଧାନ ସରକାର ଉଠେଇ ନିଅନ୍ତୁ ତୁରନ୍ତ, ନହେଲେ ନଚେତ ଆମେ ରାଜରାସ୍ତାରେ ବସିବୁ, ଅନଶନ କରିବୁ। ଆମ ଧାନ ତୁରନ୍ତ ନିଅନ୍ତୁ, ଆମ ଧାନ ନଷ୍ଟ ହେଇଗଲାଣି।
ନ ନିଅନ୍ତୁ?
ନ ନିଅନ୍ତୁ, ଆମେ ଆଗାମୀ ଦିନରେ ରାସ୍ତା ରୋକ କରିବୁ ଏବଂ ଆନ୍ଦୋଳନକୁ ଓହ୍ଲେଇବୁ।
କେତେ ଚାଷୀ ଏମିତି ସଫର ରହିଛନ୍ତି?
ଆମର 500 ଚାଷୀ ବର୍ତ୍ତମାନ ଦେଇନାହାନ୍ତି ଧାନ ଅଛନ୍ତି। ଟୋକନ କେତେ ଲୋକଙ୍କର କ୍ୟାନସଲ ହେଲାଣି, ଆଉ କେତେ ଲୋକଙ୍କର କ୍ୟାନସଲ ହେବାକୁ ବସିଛି।
ଆମେ ବର୍ତ୍ତମାନ ଏଇ ଇଏରେ ବସୁଛୁ। ଆଉ ତାଙ୍କ କର୍ମଚାରୀମାନେ 8,000ରୁ 9,000 କୁଇଣ୍ଟାଲ ମାନେ ଜାଲିଆତି କରି ଖାଇଛନ୍ତି। ଆମକୁ ଧାନ ଦେବା ପାଇଁ ଆଉ ସ୍ଥାନ ନାହିଁ। ଆମେ ଧାନ ଦେବୁ କୋଉଠି? ସେ ତ ଜାଲିଆତି କରି ଖାଇବେ।
ଆଜି କୁଆଡ଼େ ଆସିଥିଲେ?
ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ।
କ'ଣ କହିବେ?
ଆମର ଦାବି ପୂରଣ ହେବ, ଆମ ଧାନକୁ ସାର୍ ଉଠେଇ ଆଣିବେ। ଆଉ ଯେଉଁମାନେ ହଡ଼ପ କରୁଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଲେଖ ବେହେରା ଏବଂ ସେକ୍ରେଟାରୀ ଅଜାମ୍ବର ଦାସ, ପିଅନ ଆମର ବୁଲେକ ରାଉତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ନଚେତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ଧାନ ତୁରନ୍ତ ଉଠାନ୍ତୁ।